ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଶ୍ରୀ ଜଗନ୍ନାଥ ପୁରୀରେ ଗୋଟିଏ ସତ୍ୟ ଘଟଣାଟିଏ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିରଠାରୁ 10 କିଲୋମିଟର ଦୂରରେ ପିପିଲିଚଟି ଗ୍ରାମରେ ରଘୁ କୈବର୍ତ୍ତର ଘର ଥିଲା। ଘରେ ସ୍ତ୍ରୀ ଏବଂ ବୁଢ଼ୀ ମା ଥିଲେ। ପ୍ରତିଦିନ ସକାଳୁ ରଘୁ ମାଛ ଧରିବାକୁ ଯାଉଥିଲା। ମାଛ ଧରି ସେଇ ମାଛକୁ ବଜାରରେ ବିକ୍ରି କରି ତାର ପରିବାର ପୋଷୁଥିଲା। କିନ୍ତୁ ରଘୁ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲା। ସେ ବହୁତ ଦୟାଳୁ ଥିଲା। ଯେତେବେଳେ ମାଛ ତାର ଜାଲରେ ପଡ଼ି ଛଟପଟ ହୁଅନ୍ତି, ସେତେବେଳେ ତାର ହୃଦୟ ବହୁତ ବ୍ୟାକୁଳ ହୋଇଉଠେ। ତାର କାର୍ଯ୍ୟ ପାଇଁ ସେ ନିଜକୁ ଅପରାଧ ବୋଲି ଭାବୁଥିଲା। କିନ୍ତୁ ତାର ଜୀବିକା ନିର୍ବାହ ପାଇଁ ଅନ୍ୟ କୌଣସି କାମ ନ ମିଳିବାରୁ ବାଧ୍ୟ ହୋଇ ସେ ସେହି କାମ କରୁଥିଲା। ରଘୁ ଜଣେ ଭଲ ଗୁରୁଙ୍କ ଠାରୁ ଦୀକ୍ଷା ନେଇଥିଲା। ବେକରେ ତୁଳସୀ କାଠି ବାନ୍ଧିଥିଲା। ସକାଳୁ ଗାଧୋଇ ସାରିବା ପରେ ଠାକୁରଙ୍କ ନାମ ଜପ କରୁଥିଲା। ଭାଗବତ ଶୁଣିବା ଏବଂ ସତ୍ସଙ୍ଗ ଯିବା ତାର ପ୍ରତିଦିନ କାମ ଥିଲା। ଏହିସବୁ କରିବା ଦ୍ୱାରା ସେ ବୁଝିଗଲା ଯେ ସବୁ ଜୀବ ମଧ୍ୟରେ ଭଗବାନ ବାସ କରନ୍ତି। କୌଣସି ଜୀବ ମାରିବା ପାଇଁ ତାର ଇଚ୍ଛା ହେଲା ନାହିଁ। ତାର ମାଛ ଧରିବା ବହୁତ କଷ୍ଟଦାୟକ ହୋଇଗଲା। ସିଏ ଏଇ ମାଛ ଧରିବା କାମ ଛାଡ଼ିଦେଲା। କିନ୍ତୁ କିଛି ଦିନ ଘରେ ସଞ୍ଚିତ ହୋଇଥିବା ଖାଦ୍ୟରେ ଘର ଚଳିଗଲା। କିନ୍ତୁ କେତେ ଦିନ ଅବା ଚଳିଥାନ୍ତେ? ଖାଦ୍ୟ ସରିଗଲା। ସମସ୍ତେ ଭୋକରେ ତ୍ରାହି ତ୍ରାହି ଡାକିଲେ। ପେଟରେ ଭୋକ ଏବଂ ସ୍ତ୍ରୀ ଆଉ ମାଆର ତିରସ୍କାରରେ ତାକୁ ପୁଣି ଜାଲ ଧରିବାକୁ ପଡ଼ିଲା। ସିଏ ଯଦି ଏକୁଟିଆ ହୋଇଥାନ୍ତା, ଭୋକରେ ମରିଯାଇଥାନ୍ତା ପଛେ ମାଛ ଧରିବାକୁ ଯାଇନଥାନ୍ତା। କିନ୍ତୁ ବୁଢ଼ୀ ମାଆର କଷ୍ଟ ଏବଂ ସ୍ତ୍ରୀର କଷ୍ଟ ସିଏ ସହିପାରିଲା ନାହିଁ। ହେ ଭଗବାନ, ମୋତେ କ୍ଷମା କରିଦେବ, ଏମିତି କହି ସେ ଗୋଟିଏ ପୋଖରୀକୁ ମାଛ ଧରିବାକୁ ଗଲା। ସେଠି ଜାଲ ପକାଇବା ପରେ ଗୋଟିଏ ବଡ଼ ଲାଲ ମାଛ ଜାଲରେ ପଡ଼ିଲା। ଜାଲରୁ କାଢ଼ିବା ସମୟରେ ବହୁତ ଛଟପଟ ହେଉଥିଲା। ଏହା ଦେଖି ରଘୁକୁ ବହୁତ କଷ୍ଟ ଲାଗିଲା। ତାର ମନେ ପଡ଼ିଲା ଯେ ସବୁ ଜୀବଙ୍କ ଭିତରେ ଭଗବାନ ଅଛନ୍ତି। ସେହି ଛଟପଟ ହେଉଥିବା ମାଛ ଭିତରେ ତାଙ୍କୁ ଭଗବାନ ଦେଖାଗଲେ। ଏହି ସମୟରେ ତାର ସ୍ତ୍ରୀ ଏବଂ ମାଆଙ୍କର ଭୋକିଲା ମୁହଁ ମଧ୍ୟ ଦେଖାଗଲା। ଦୁଃଖରେ ସେ ରଘୁ ସେହି ମାଛଟିକୁ ଜାଲରୁ କାଢ଼ି ଧରିଲା ଏବଂ କହିଲା, ହେ ମତ୍ସ୍ୟ ରୂପୀଧାରୀ ଭଗବାନ, ମୋ ଦୁଃଖ କଥା ଟିକିଏ ଶୁଣ। ତୁମେ ହିଁ ମୋତେ ଧୀବର ବନେଇଛ। କେବଳ ମାଛ ମାରିକି ଜୀବିକା ନିର୍ବାହ ଛଡ଼ା ମୁଁ ଅନ୍ୟ ଉପାୟ କିଛି ଜାଣିନାହିଁ। ସେଥିପାଇଁ ମୁଁ ତୁମକୁ ମାରିବାକୁ ବାଧ୍ୟ ହେଉଛି। ତୁମେ ଭଗବାନ ହୁଅ କିମ୍ବା ଆଉ କିଏ, ଆଜି ତୁମେ ମୋ ହାତରୁ ବଞ୍ଚି ଯାଇପାରିବ ନାହିଁ। ରଘୁ ଦୁଇ ହାତରେ ମାଛର ମୁହଁକୁ ଧରି ଫାଡ଼ିବାକୁ ଲାଗିଲା। ତତ୍କ୍ଷଣାତ୍ ମାଛ ଭିତରୁ ଗୋଟିଏ ଶବ୍ଦ ଆସିଲା, ରକ୍ଷା କର ନାରାୟଣ, ରକ୍ଷା କର। ରଘୁ ଆଶ୍ଚର୍ଯ୍ୟ ହୋଇଗଲା। ତାହାର ହୃଦୟ ଆନନ୍ଦରେ ଭରିଗଲା। ମାଛକୁ ଧରି ରଘୁ ଗୋଟିଏ ଝରଣା ପାଖକୁ ଦୌଡ଼ିବାକୁ ଲାଗିଲା। ସେହି ଝରଣାରୁ ଅନେକ ଜଳକୁଣ୍ଡ ବନାଯାଇଥିଲା। ରଘୁ ସେହି ଜଳକୁଣ୍ଡ ଭିତରୁ ଗୋଟିଏ ଜଳକୁଣ୍ଡରେ ମାଛଟିକୁ ଛାଡ଼ିଦେଲା। ରଘୁ ଭୁଲିଗଲା ଯେ ସେ କେବେଠାରୁ ଭୋକିଲା ଅଛି। ଭୁଲିଗଲା ଯେ ଘରେ ମା ଆଉ ସ୍ତ୍ରୀ ଭୋକିଲା ହୋଇ ତାର ଅପେକ୍ଷାରେ ଅଛନ୍ତି। ସିଏ ସେଇ କୁଣ୍ଡ ପାଖରେ ବସିଗଲା। ତା ଆଖିରୁ କେବଳ ଅଶ୍ରୁ ହିଁ ଝରୁଥିଲା। ସେଇ କୁଣ୍ଡ ପାଖରେ ବସି କହିଲା, ମାଛ ଭିତରେ ତୁମେ ମୋତେ ନାରାୟଣ ଶୁଣାଇଲ, ଏବେ କ'ଣ ଦର୍ଶନ ଦେବ? ଏବେ କ'ଣ ଦର୍ଶନ ଦେବ ନାହିଁ? ତୁମର ସ୍ୱର ଏତେ ମଧୁର, ତୁମର ଛବି କେତେ ସୁନ୍ଦର ହୋଇନଥିବ। ମୁଁ ତୁମର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି ନାହିଁ। ଏମିତି ରଘୁ ସେଇ କୁଣ୍ଡ ପାଖରେ ବସି ନାରାୟଣ ନାରାୟଣ ବୋଲି ଚାଲିଥିଲା। ତାକୁ ଦିନ ରାତି ମଧ୍ୟ ଜଣାପଡ଼ୁନଥିଲା ଏବଂ ପାଣି ଟୋପାଏ ମଧ୍ୟ ସେ ପିଇ ନଥିଲା। ଏମିତି 3 ଦିନ ବିତିଗଲା। ତାପରେ ଭଗବାନ ନାରାୟଣ ବୃଦ୍ଧ ବ୍ରାହ୍ମଣ ରୂପରେ ସେଇଠିକୁ ଆସିଲେ ଏବଂ ପଚାରିଲେ, ଆରେ ତପସ୍ୱୀ, ତୁମେ କିଏ? ତୁମେ ନିର୍ଜନ ଜଙ୍ଗଲକୁ କାହିଁକି ଆସିଛ? କେବେଠୁ ଏଇଠାରେ ବସିଛ? ତୁମର ନାମ କ'ଣ? ରଘୁର ଧ୍ୟାନ ଭଙ୍ଗ ହେଲା। ସିଏ ବ୍ରାହ୍ମଣକୁ ପ୍ରଣାମ କରି କହିଲା, ମହାରାଜ, ମୁଁ ଯିଏ ବି ହୁଏ, ମୋ ପାଖରେ ଆପଣଙ୍କର କାମ କ'ଣ? କଥା କହିବା ଦ୍ୱାରା ମୋର କାମରେ ବିଘ୍ନ ଆସୁଛି।
ଆପଣ ଏଠାରୁ ଯାଆନ୍ତୁ। ବ୍ରାହ୍ମଣ ଟିକେ ହସିକି କହିଲେ, ମୁଁ ତ ଚାଲିଯିବି, କିନ୍ତୁ ତୁ ଥରେ ଭାବ, ମାଛ କ'ଣ ମଣିଷ ଭଳି କଥା କହିପାରେ? ତୋତେ ଭ୍ରମ ହୋଇଛି। ଯେବେ ସେହି ମାଛ ଭିତରେ ସେମିତି କିଛି ନାହିଁ, ତେବେ ତୋତେ କ'ଣ କାହାର ଦର୍ଶନ ହେବ? ତୁ ଏଠି ମିଛଟାରେ କାହିଁକି ବସିଛୁ? ଘରକୁ ପଳା। ରଘୁ ବ୍ରାହ୍ମଣଙ୍କ କଥା ଶୁଣି ଚମକି ପଡ଼ିଲା। ସିଏ ବୁଝିଗଲା ଯେ ମାଛ କଥା ଜାଣିଥିବା ସର୍ବଜ୍ଞ ହେଉଛନ୍ତି ମୋ ପ୍ରଭୁ। ରଘୁ କହିଲା, ଭଗବାନ, ସବୁ ଜୀବ ମଧ୍ୟରେ ପରମାତ୍ମା ଅଛନ୍ତି, ଏହା ମୁଁ ଜାଣିଛି। ମାଛ ଭିତରୁ ସିଏ ହିଁ କହିଲା ବାଲା। ମୁଁ ବହୁତ ବଡ଼ ପାପୀ, ମୁଁ ଜୀବ ହତ୍ୟା କରୁଛି। କ'ଣ ଏଇଥିରେ ମୋର ପରୀକ୍ଷା ନେଉଛନ୍ତି? ଆପଣ ହିଁ ତ ନାରାୟଣ, ଆପଣ ତ ସ୍ୱୟଂ ଦର୍ଶନ ଦେଇନାହାନ୍ତି କାହିଁକି? ହେ ନାଥ, ମୋତେ କାହିଁକି ଏତେ ଅପେକ୍ଷା କରାଉଛ? ଭକ୍ତର ପ୍ରେମଭରା ପ୍ରାର୍ଥନା ଶୁଣି ଭଗବାନ ଆଉ ନିଜକୁ ରୋକିପାରିଲେ ନାହିଁ। ସେ ଦିବ୍ୟ ଚତୁର୍ଭୁଜ ରୂପରେ ପ୍ରକଟ ହୋଇଗଲେ। ରଘୁ ଏକଲୟରେ ପ୍ରଭୁଙ୍କୁ ଦେଖିବାକୁ ଲାଗିଲା ଏବଂ ସିଏ ଲୁହଭରା ଆଖିରେ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା। ପ୍ରଭୁ ତାକୁ ଆଶୀର୍ବାଦ ଦେଇ ବର ମାଗିବାକୁ କହିଲେ। ରଘୁ ହାତ ଯୋଡ଼ି କହିଲା, ପ୍ରଭୁ, ଆପଣଙ୍କର ତ ଦର୍ଶନ ହୋଇଗଲା, ଆପଣ ତ ମୋତେ ଆଶୀର୍ବାଦ ଦେଇଦେଲେ, ଆଉ କ'ଣ ବାକି ରହିଲା ଯେ ମୋତେ ବର ଦେବେ? କିନ୍ତୁ ଆପଣଙ୍କର ଯଦି ଆଜ୍ଞା ହେବ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ବସ୍ତୁଟିଏ ମାଗିବି। ଜାତିରେ ତ ମୁଁ ଧୀବର, ମାଛ ମାରିବା ମୋ ପୂର୍ବପୁରୁଷରୁ ଅଛି। ମୁଁ ଏହି ବର ମାଗୁଛି ଯେ ମୋର ମାଛ ମାରିବା ସ୍ୱଭାବ ଛାଡ଼ିଯାଉ। ପେଟ ପାଇଁ ମୁଁ କେବେ ବି ମାଛ ନ ମାରେ। ଶେଷ ସମୟରେ ବି ମୁଁ ମୋ ଜିଭ ଆପଣଙ୍କ ନାମ ବୋଲୁଥାଉ ଏବଂ ଆପଣଙ୍କର ଦର୍ଶନ କରି ମୋ ଜୀବନ ଯାଉ। ଭଗବାନ ରଘୁର ମୁଣ୍ଡ ଉପରେ ହାତ ରଖି ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନଙ୍କୁ ଦର୍ଶନ କରିବା ପରେ ରଘୁ ସମ୍ପୂର୍ଣ୍ଣ ବଦଳିଗଲା। ସେ ଭଗବାନଙ୍କ ନାମରେ କୀର୍ତ୍ତନ କରି ଘରକୁ ଆସିଲା। ଗାଁ ଲୋକମାନେ ତାକୁ ଧିକ୍କାର କରି କହିଲେ, ମା ସ୍ତ୍ରୀକୁ ଛାଡ଼ି କୁଆଡ଼େ ଯାଇଥିଲୁ? ଗାଁର ଜମିଦାର ନଥିଲେ ତୋ ସ୍ତ୍ରୀ, ଗାଁ ଜମିଦାର ଦୟାକରି ତୋ ସ୍ତ୍ରୀ ଏବଂ ମାଆକୁ ଖାଇବାକୁ ଦେଇଛନ୍ତି। ରଘୁ ଏଇସବୁ ଭଗବାନଙ୍କ ଦୟା ବୋଲି ଭାବିଲା। ଯଦି ସିଏ ଘରେ ରହିଥାନ୍ତା, ଜମିଦାର କ'ଣ କେବେ ବି ଅନ୍ନ ମୁଠାଏ ଦେଇଥାନ୍ତେ? ତାପରଠାରୁ ସେ ତାର ସବୁ କାମ ଛାଡ଼ି ଭଗବାନଙ୍କୁ ଭଜନ କୀର୍ତ୍ତନ କରି ଗାଁ ସାରା ବୁଲିବାକୁ ଲାଗିଲା। ନ ମାଗିବା ପୂର୍ବରୁ ଲୋକମାନେ ତାକୁ ଡାକି ବହୁତ ଖାଦ୍ୟ ପଦାର୍ଥ ଦେଉଥିଲେ। ଏହି ପ୍ରକାର ତାଙ୍କର ପରିବାର ପ୍ରତିପୋଷଣ ହେଲା। ତାର ମା ଏବଂ ସ୍ତ୍ରୀ ମଧ୍ୟ ଭଗବାନଙ୍କ ଭଜନ କୀର୍ତ୍ତନରେ ଲାଗି ପଡ଼ିଲେ। ରଘୁ ଏବେ ଭଜନ କୀର୍ତ୍ତନ ପ୍ରଭାବରେ ପୁରା ସାଧୁ ହୋଇଗଲା। ଦିନରାତି ତାହାର ମନ କେବଳ ଭଗବାନଙ୍କ ପାଖରେ ହିଁ ଥିଲା। ଏବେ ରଘୁର ସ୍ଥିତି ଏମିତି ଥିଲା ଯେ ତା ମୁଖରୁ ଯେଉଁ ଶବ୍ଦ ବାହାରୁଥିଲା ତାହା ସତ୍ୟ ହୋଇଯାଉଥିଲା। ସିଏ ବଚନ ସିଦ୍ଧ ମହାତ୍ମା ହୋଇଗଲା। ଦୂର ଦୂରାନ୍ତରୁ ଲୋକମାନେ ନିଜର ମନସ୍କାମନା ନେଇ ଆସି ଭିଡ଼ ଜମାଇଲେ। ଏଇଭଳି ଦେଖି ରଘୁକୁ ଭଲ ଲାଗିଲା ନାହିଁ। ଏଇସବୁ ତାକୁ ବିଷ ସଦୃଶ ଲାଗୁଥିଲା। ସେ ଘର ଛାଡ଼ିକି ନିର୍ଜନ ବଣରେ ରହିବାକୁ ଲାଗିଲା ଏବଂ ଦିନରାତି କେବଳ ଠାକୁରଙ୍କ ଭଜନ କୀର୍ତ୍ତନ କରି ବିତାଇଲା। ଦିନେ ରଘୁକୁ ଲାଗିଲା ଯେ ନୀଳାଚଳନାଥ ଶ୍ରୀ ଜଗନ୍ନାଥ ତାଙ୍କୁ ଖାଇବା ପାଇଁ ମାଗୁଛନ୍ତି। ଏମିତିରେ ସେ ବହୁତ ଖୁସି ହେଇଗଲା ଏବଂ ଖାଇବା ବନେଇ ସାରି କୁଟୀରର ଦ୍ୱାର ବନ୍ଦ କରିଦେଲା। ଭକ୍ତର ସ୍ମରଣ ମାତ୍ରକେ ପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ ପ୍ରକଟ ହୋଇ ରଘୁ ହାତରେ ଖାଇବା ଖାଇଲେ। ଠିକ୍ ସେହି ସମୟରେ ନୀଳାଚଳରେ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ମଣ୍ଡପରେ ନାନା ପ୍ରକାର ଭୋଗ ରାନ୍ଧି ପୂଜାରୀ ସଜେଇଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଅଲଗା ଥାଏ। ସେଠି ଭୋଗ ମଣ୍ଡପରେ ଗୋଟିଏ ଦର୍ପଣ ଲଗାଯାଇଥାଏ। ସେହି ଦର୍ପଣରେ ଜଗନ୍ନାଥଙ୍କର ପ୍ରତିବିମ୍ବ ପଡ଼ିଥାଏ, ତାକୁ ହିଁ ନୈବେଦ୍ୟ ଚଢ଼ାଯାଏ। ସବୁ ସାମଗ୍ରୀ ଆସିଲା ପରେ ଯେବେ ପୂଜାରୀ ଭୋଗ ଲଗାଇଲେ, ସେତେବେଳେ ସିଏ ଦେଖିଲେ ଯେ ଦର୍ପଣରେ ଶ୍ରୀ ବିଗ୍ରହଙ୍କ ପ୍ରତିବିମ୍ବ ନଥିଲା। ପୂଜାରୀ ଡରିଯାଇ ରାଜାଙ୍କ ପାଖକୁ ଗଲେ। ସେ କହିଲେ, ମହାରାଜ, ନୈବେଦ୍ୟରେ କିଛି ଦୋଷ ଅଛି। ଶ୍ରୀ ଜଗନ୍ନାଥ ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ ତାକୁ ସ୍ୱୀକାର କରୁନାହାନ୍ତି। ଏବେ କ'ଣ କରାଯିବ? ରାଜା ସ୍ୱୟଂ ଦେଖିଲେ ଯେ ଦର୍ପଣରେ ପ୍ରତିବିମ୍ବ ନାହିଁ। ତାଙ୍କୁ ବହୁତ ଦୁଃଖ ଲାଗିଲା। ସେ କହିଲେ, ଜଣା ନାହିଁ ମୋ ଦ୍ୱାରା କ'ଣ ଅପରାଧ ହୋଇଗଲା ଯେ ମୋ ସାମଗ୍ରୀରେ ବନା ଯାଇଥିବା ଭୋଗ ପ୍ରଭୁ ସ୍ୱୀକାର କରୁନାହାନ୍ତି। ମୋ ଦ୍ୱାରା ଯଦି କିଛି ଅପରାଧ ହୋଇଛି, ତାହେଲେ ମୁଁ ପ୍ରାୟଶ୍ଚିତ କରିବା ପାଇଁ ପ୍ରସ୍ତୁତ ଅଛି। ରାଜା ଦୁଃଖୀ ହୋଇ ଭଗବାନଙ୍କ ଗରୁଡ଼ ଧ୍ୱଜ ପାଖରେ ଗଡ଼ିବାକୁ ଲାଗିଲେ। ସେଇଠି ଭଗବାନଙ୍କୁ ଡାକୁ ଡାକୁ ତାଙ୍କ ଆଖିକୁ ନିଦ ଚାଲି ଆସିଲା। ସେ ସ୍ୱପ୍ନ ଦେଖିଲେ ଯେ ପ୍ରଭୁ ଆସି କହୁଛନ୍ତି, ହେ ରାଜା, ମୋର କୌଣସି ଭୁଲ ନାହିଁ, ତୁମେ ଦୁଃଖୀ ହୁଅ ନାହିଁ। ମୁଁ ନୀଳାଚଳ ନଥିଲି, ପ୍ରତିବିମ୍ବ କାହାର ପଡ଼ିଥାନ୍ତା? ମୁଁ ତ ନୀଳାଚଳରେ ନଥିଲି, ପ୍ରତିବିମ୍ବ କାହାର ପଡ଼ିଥାନ୍ତା? ମୁଁ ଏବେ ପିପିଲିଚଟି ଗ୍ରାମରେ ମୋର ଭକ୍ତ ରଘୁ କୈବର୍ତ୍ତର କୁଡ଼ିଆରେ ବସି ତା ହାତରୁ ଭୋଜନ କରୁଛି। ସିଏ ଯେ ପର୍ଯ୍ୟନ୍ତ ମୋତେ ନ ଛାଡ଼ିଛି, ମୁଁ କେମିତି ଆସି ତୋର ନୈବେଦ୍ୟ ସ୍ୱୀକାର କରିବି? ଯଦି ତୁ ମୋତେ ଏଠାକୁ ଆଣିବାକୁ ଚାହୁଁଛୁ, ତେବେ ମୋ ଭକ୍ତର ମା ଆଉ ସ୍ତ୍ରୀକୁ ଏଠାକୁ ନେଇକି ଆସ। ଏଇଠି ତାଙ୍କର ରହିବାର ବ୍ୟବସ୍ଥା କର। ରାଜାଙ୍କର ସ୍ୱପ୍ନ ଭାଙ୍ଗିଗଲା। ସେ ନିଦରୁ ଉଠି ଛିଡ଼ା ହୋଇଗଲେ। ଘୋଡ଼ାରେ ବସି ସିଧା ସିଧା ଯାଇ ପିପିଲିଚଟି ଗ୍ରାମରେ ପହଞ୍ଚିଲେ। ପଚାରି ପଚାରି ରଘୁ କୈବର୍ତ୍ତର ଘରେ ଯାଇ ପହଞ୍ଚିଲେ। ସେଠି ଯାଇ ଡାକିଲେ, କିନ୍ତୁ କବାଟ ଖୋଲିଲା ନାହିଁ। ସେ ନିଜେ କବାଟକୁ ଖୋଲିଲେ। କୁଟୀରର ଦୃଶ୍ୟ ଦେଖି ସେ ଚକିତ ହୋଇଗଲେ। ସେ ଦେଖିଲେ ଯେ ରଘୁ ଖାଦ୍ୟ ରଖି କାହାକୁ ଖୁଆଇ ଦେଉଛି। ରଘୁ ଦେଖାଯାଉଛି, ଖାଦ୍ୟ ବି ଦେଖାଯାଉଛି। ରଘୁ ଖାଦ୍ୟ ଖୁଆଇ ଦେଉଛି ଦେଖାଯାଉଛି, କିନ୍ତୁ କିଏ ଖାଉଛି ଦେଖାଯାଉ ନାହିଁ। ରାଜା ଚୁପ୍ ହୋଇ ଛିଡ଼ା ହୋଇଥାନ୍ତି। ସଙ୍ଗେ ସଙ୍ଗେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ରଘୁ ବେହୋସ ହୋଇଗଲା। ରାଜା ରଘୁକୁ କୋଳରେ ଧରିଲେ। ରଘୁର ହୋସ ଆସିବା ପରେ ରାଜାଙ୍କୁ ଦେଖି ପ୍ରଣାମ କଲା। ରାଜା ସଙ୍ଗେ ସଙ୍ଗେ ରଘୁର ପାଦ ତଳେ ପଡ଼ିଗଲେ ଏବଂ ସବୁ କଥା କହିଲେ। ଶ୍ରୀ ଜଗନ୍ନାଥଙ୍କ କହିବା ଅନୁସାରେ ରଘୁ ନୀଳାଚଳ ଧାମକୁ ଚାଲିଲେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।